ବ୍ରଜରାଜନଗର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳଙ୍କ ଚାଲିଛି ଜୋରଦାର ପ୍ରଚାର। ପ୍ରଚାରରେ ବିଜେଡି ସବୁଠୁ ଆଗରେ ଥିବାବେଳେ ସାଂଗଠନିକ ସଂପାଦକ ପ୍ରଣବ ପ୍ରକାଶ ଦାସ ପ୍ରଚାର କରିଛନ୍ତି। ହାତରେ ମାତ୍ର ୬ ଦିନ ଥିବାବେଳେ ଉପନିର୍ବାଚନ ପାଇଁ ବିଜେପି, କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ତିନି ଦଳର ହେଭିୱେଟ୍ ନିଜ ନିଜ ପ୍ରାର୍ଥୀ ପାଇଁ ଭୋଟ ନିବେଦନ କରୁଛନ୍ତି। ଆଜି ଅଳକା ମହାନ୍ତି ରୋଡ୍ ଶୋରେ ବାହାରି ମାରାଥନ ପ୍ରଚାର କରିଛନ୍ତି। ସେପଟେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଜି ପ୍ରଚାରକୁ ଓହ୍ଲାଇଥିବା ବେଳେ କଂଗ୍ରେସ ଅନେକ ମୁଦ୍ଦାକୁ ନେଇ ଆଗକୁ ବଢ଼ିଥିବା କହିଛନ୍ତି। ବିଜେପି ସାଂସଦ ସୁରେଶ ପୂଜାରୀ କହିଛନ୍ତି, ବ୍ରଜରାଜନଗରରେ ବିଜେପିର ହିଁ ବିଜୟ ହେବ। ରେସ୍ରେ ବିଜୁ ଜନତା ଦଳ ସବୁଠୁ ଆଗରେ ଥିବାବେଳେ ବଡ଼ ବିଜୟ ନେଇ ଦୃଢ଼ୋକ୍ତି କରିଛନ୍ତି ପ୍ରାର୍ଥୀ ଅଳକା ମହାନ୍ତି। ବିଜେପି ଓ କଂଗ୍ରେସ ବିଭିନ୍ନ ମୁଦ୍ଦା ନେଇ ଭୋଟରଙ୍କ ନିକଟରେ ପହଞ୍ଚୁଛନ୍ତି।
ଲୋକମାନଙ୍କ ପାଖରେ ପହଞ୍ଚୁଛି, ଲୋକମାନେ ତ ବହୁତ ଉତ୍ସାହିତ ଅଛନ୍ତି, ରେସ୍ପନ୍ସ ବହୁତ ହିଁ ଭଲ ମିଳୁଛି। ବିଜୁ ଜନତା ଦଳର ବିକାଶ ବି ତ ଅଛି ନା, ସେଇଟାକୁ ବି ଦେଖିକି ଲୋକମାନେ ଆମ ପାଖକୁ ଆସୁଛନ୍ତି। ନିଶ୍ଚିତ ଭାବରେ ସପୋର୍ଟ ରହିଛି ମୋ କର୍ମୀମାନଙ୍କର, ଆମ ବ୍ରଜରାଜ ଅଞ୍ଚଳର ଜନସାଧାରଣଙ୍କର ନିଶ୍ଚିତ ଭାବରେ ସପୋର୍ଟ ରହିଛି।
ବ୍ରଜରାଜନଗର ଉପନିର୍ବାଚନର ସ୍ଥିତି ପ୍ରାୟ ସମସ୍ତଙ୍କୁ ଜଣା ପଡ଼ିସାରିଲାଣି। ସ୍ୱର୍ଗତ ନେତା କିଶୋର ମହାନ୍ତିଙ୍କର ବିଗତ 3 ବର୍ଷର କାର୍ଯ୍ୟଧାରାକୁ ଦେଖିକିରି ଲୋକମାନେ ମନସ୍ଥ କରିସାରିଛନ୍ତି ଯେ ବିଜୁ ଜନତା ଦଳର ପ୍ରାର୍ଥିନୀ, ନବୀନ ପଟ୍ଟନାୟକଙ୍କ ପ୍ରାର୍ଥିନୀ ଶ୍ରୀମତୀ ଅଳକା ମହାନ୍ତିଙ୍କୁ ସେମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରିବେ।
ଦୀର୍ଘ ଦିନର ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଲୋକଙ୍କ ଭିତରେ ରହିଛି, ସେମାନେ ବର୍ତ୍ତମାନ ବୀତସ୍ପୃହ ହୋଇପାରିଲେଣି ଯେଉଁମାନେ ଶାସକ ଦଳରେ ରହିଛନ୍ତି ତାଙ୍କ ପ୍ରତି, ଏବଂ ଏକ ପରିବର୍ତ୍ତନର ସ୍ୱର ବର୍ତ୍ତମାନ ଚାରିଆଡ଼େ ଉଠୁଛି। ସେମାନେ ଜାଣୁଛନ୍ତି ବର୍ତ୍ତମାନ କଂଗ୍ରେସ ହିଁ ନେତୃତ୍ୱ ଦେଇପାରିବ ଏବଂ ଏ ଅଞ୍ଚଳର ବିକାଶରେ କଂଗ୍ରେସ ହିଁ ସହାୟକ ହୋଇପାରିବ ବୋଲି।
ଶାନ୍ତିପୂର୍ଣ୍ଣ ନିର୍ବାଚନ ପ୍ରଚାର ହେଉ, ହିଂସା ମୁକ୍ତ ନିର୍ବାଚନ ପ୍ରଚାର ହେଉ। ଇଏ ନିର୍ବାଚନରେ ନିଜ ଦଳକୁ ବିଜୟୀ କରାଇବାର ପ୍ରୟାସ ସାଙ୍ଗରେ ସାଙ୍ଗରେ ସମସ୍ତେ ପ୍ରୟତ୍ନ କରନ୍ତୁ ଯେମିତି ଗଣତନ୍ତ୍ରର ହତ୍ୟା ହେଇନଯାଉ। ବହୁତ ସମୟରେ ନିର୍ବାଚନରେ ଏବଂ ମୁଖ୍ୟତଃ ଉପନିର୍ବାଚନରେ ଗଣତନ୍ତ୍ରର ହତ୍ୟା ହେଇଯାଉଛି ନିର୍ବାଚନ ଜିତିବାର ନାଁରେ।